ପଞ୍ଜାବରେ ମଦ ପ୍ରସାଦ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେଉଁ ସ୍ଥାନରେ ମଦକୁ ପ୍ରସାଦ ହିସାବରେ ଦିଆଯାଉଛି? ତେବେ ପଞ୍ଜାବର ଗୋଟିଏ ଗୁରୁଦ୍ୱାରାରେ ମଦ ପୂଜା କରାଯାଇ ଲୋକମାନଙ୍କୁ ମଦ ପ୍ରସାଦ ହିସାବରେ ଦିଆଯାଉଛି ଏବଂ ଲୋକଙ୍କର ଭିଡ଼ ଜମିଛି ସେଇ ମଦକୁ ପିଇବା ପାଇଁ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇଦେବା ପାଇଁ ଚାହିଁବି, କେମିତି ଗୁରୁଦ୍ୱାର ଆଗରେ ଲୋକମାନଙ୍କର ଭିଡ଼ ଜମିଛି। ଆପଣ ଦେଖନ୍ତୁ, ହାତରେ ମଦ ବୋତଲ ରହିଛି ଏବଂ ସେଠାରେ ଅନେକ ଯୁବକ ଯୁବତୀ ରହିଛନ୍ତି ଏବଂ ପୂଜା ସରିବା ପରେ ଗୁରୁଦ୍ୱାରାରେ ସମସ୍ତଙ୍କୁ ଗ୍ଲାସରେ ମଦ ଦିଆଯାଉଛି ଏବଂ ମଦ ପିଇବା ପାଇଁ କେମିତି ଲୋକଙ୍କର ଭିଡ଼ ଜମିଛି, ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୁରୁଦ୍ୱାରାରେ ପୂଜା ସରିଛି, ଛୋଟ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ଏବଂ ବୃଦ୍ଧ ସେଇ ସ୍ଥାନରେ ରହିଛନ୍ତି। ଏହି ସମୟରେ ଆପଣ ଦେଖୁଛନ୍ତି, 18 ବର୍ଷରୁ କମ୍ ବୟସ ଥିବା ଗୋଟିଏ ପିଲା ମଧ୍ୟ ମଦ ବୋତଲ ଭିତରୁ ଆଣୁଛି ଏବଂ ମଦ ବୋତଲକୁ ଗ୍ଲାସରେ ଦିଆଯାଉଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ସେହି ସମୟରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ପୂଜା କରିବା ଉପରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ, କିନ୍ତୁ ପ୍ରସାଦ ହିସାବରେ ଯେତେବେଳେ ଲୋକଙ୍କୁ ଗୁରୁଦ୍ୱାରାରେ ମଦ ବଣ୍ଟା ଯାଉଛି, ଏହା ଏକ ଖରାପ ଦିଗକୁ ଇଶାରା ଦେଉଛି କି? ଏ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସିଥିଲା, ସେହି ସମୟରେ ବିଭିନ୍ନ ଉତ୍ତର ମଧ୍ୟ ଆଶା କରାଯାଇଥିଲା, କିନ୍ତୁ ଏହି ଗୁରୁଦ୍ୱାର ତରଫରୁ କୌଣସି ପ୍ରକାରର ଉତ୍ତର ଆସିନଥିଲା। ଅନେକ ଲୋକ ଏହି ଗୁରୁଦ୍ୱାରାକୁ ନିଜ ମଦ ବୋତଲ ନେଇ ଆସିଥିଲେ। ମଦ ବୋତଲକୁ ସେହି ସ୍ଥାନରେ ପୂଜା କରାଯାଇଥିଲା ଏବଂ ଲୋକଙ୍କୁ ବଣ୍ଟନ କରାଯାଉଛି। ସେହି ସମୟରେ ଯଦି ଦେଖିବା, ଛୋଟ ପିଲାମାନେ ମଧ୍ୟ ମଦ ବଣ୍ଟନ କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ଲୋକଙ୍କର ଭିଡ଼ ଜମିଛି ଏହି ମଦ ପିଇବା ପାଇଁ ଏବଂ ଖୁଲ୍ଲମ ଖୁଲ୍ଲା ଭାବରେ ଲୋକଙ୍କୁ ଗ୍ଲାସରେ ମଦ ଦିଆଯାଉଛି, ତାହା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଦୃଶ୍ୟ ଟିଭି ସ୍କ୍ରିନରେ ସିଧାସଳଖ ଦେଖିପାରୁଛନ୍ତି। ମଦ ପ୍ରସାଦ ପାଇଁ ଲୋକଙ୍କର ଭିଡ଼ ଜମିଛି। ପଞ୍ଜାବର ପଟିଆଲାର ଏ ଦୃଶ୍ୟ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଗୁରୁଦ୍ୱାରାରେ କିପରି ଖୁଲ୍ଲମ ଖୁଲ୍ଲା ଭାବରେ ଛୋଟଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ମଦ ଦିଆଯାଉଛି ଏବଂ ମଦ ପିଇବା ପାଇଁ ଲୋକମାନଙ୍କର ଭିଡ଼ ଜମିଛି। ସମସ୍ତେ ଗ୍ଲାସ ଧରି ଠିଆ ହୋଇଛନ୍ତି ଏବଂ ମଦ ପିଉଛନ୍ତି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।